ଯେତେ ଦାନ କରି କରି ଯିବା ଆଜ୍ଞା, ସେତେ ପୁଣ୍ୟ ବଢ଼ିବ। ଆଉ ଖାଲି ସଞ୍ଚି ଦେଲେ, ନିଜ ପାଖରେ ସଞ୍ଚୟ କରି ରଖିଦେଲେ କିଛି ହବ ନାହିଁ, କିଛି ଲାଭ ହବ ନାହିଁ, କିଛି ମୂଲ୍ୟ ମିଳିବ ନାହିଁ। ଆମେ ଯେତେ ମାତ୍ରାରେ ବାଣ୍ଟିବା ସେତେ ପୁଣ୍ୟ ମିଳିବ ଆମକୁ। ଯେତେ ସବୁ କଥା ଶ୍ରବଣ କରୁଛେ ସନ୍ଥମାନଙ୍କ ମୁଖାରବିନ୍ଦରୁ, ତାହା ଯେତେ ଆମେ ଶ୍ରବଣ ମାନେ ନିଜ ଦ୍ୱାରା ସମସ୍ତଙ୍କୁ ଶ୍ରବଣ କରେଇବା, ଆମକୁ ଆହୁରି ସେତେ ଲାଭ ମିଳିବ। କାରଣ ଆମେ ତ କୋଉ ଗାଁ ବାଲାର ପ୍ରଚାର ପ୍ରସାର କରୁନୁ। ଆମେ କାହା ପ୍ରଚାର ପ୍ରସାର କରୁଛେ? ଆମର ପରମ ପିତା, ଚିରମଙ୍ଗଳକାଂକ୍ଷୀ ପିତା ଠାକୁରଙ୍କ ବିଷୟରେ ଆମେ କହୁଛେ। ଆଉ ଆମେ କାହା ବିଷୟରେ କହୁଛେ? ଆଉ ତାଙ୍କ ବିଷୟରେ କହିଲେ କଥା ସରିବ ନାହିଁ। କହୁଥିଲେ କଥା ସରିବ ନାହିଁ, ଶୁଣୁଥିଲେ କାନ ପୁରିବ ନାହିଁ। ଯେତେ କହିଲେ ମଧ୍ୟ ସେ ଭଗବାନଙ୍କର କଥା ଆମେ କେବେ ବି କହିକିରି ଭାଷା ମାଧ୍ୟମରେ ସାରିପାରିବା ନାହିଁ, କଥା ମାଧ୍ୟମରେ ସାରିବ ନାହିଁ। ଖାଲି ଚାଲିଥିବ ଚାଲିଥିବ। କିନ୍ତୁ ହରି ଅନନ୍ତା, ହରି କଥା ଅନନ୍ତା। ଯେମିତି ହରି ଅନନ୍ତ, କି ହରିଙ୍କ ଆଦ୍ୟନ୍ତକୁ କଳନା କରିପାରିବେ? କରିପାରିବେ ନାହିଁ। ସେମିତି ହରିଙ୍କର କଥାର ଆଦ୍ୟନ୍ତକୁ କିଏ କଳନା କରିପାରିବେ ନାହିଁ। ଶ୍ରୀପଦ ଅମୃତ ଆଉ ଶାନ୍ତି, ସେ ଶାନ୍ତି କଥା ଆଲୋଚନା କରୁଥିଲେ। ତା ଭିତରୁ ଦାନ ଆଡ଼କୁ ଆମ ବିଷୟବସ୍ତୁ ପଡ଼ିଥିଲା। ସେଇ ଯୋଉ ଶାନ୍ତି ସମ୍ବନ୍ଧରେ ଆମେ ଆଲୋଚନା କରୁଥିଲେ, ଆମକୁ ଶାନ୍ତି ମିଳିବ କେମିତି ନା ଯଦି ଅହନ୍ତାଂ ସର୍ବ ପାପେଭ୍ୟ ମୋକ୍ଷ ଇଷ୍ୟାମି ମା ଶୁଚ। ସମସ୍ତ ପାପରୁ, ସମସ୍ତ ବନ୍ଧନରୁ ମୁକ୍ତ ହେବା କେମିତି? ଯଦି ତାଙ୍କର ଚରଣ ତଳେ ଦିବ୍ୟ ସ୍ତୁତି ସ୍ତବ କରିବା। କାରଣ ଏ ତାଙ୍କ ଚରଣର ମହିମା କିଛି କମ ନୁହେଁ। ପ୍ରଭୁ ତାଙ୍କର ସ୍ୱୟଂ ଚରଣରେ କହୁଛନ୍ତି ଯେ ଶ୍ରୀପାଦ ଅଟଇ ଧ୍ୟାନର ମୂଳ, ଶ୍ରୀପାଦ ଯୁଗଳ ଶ୍ରୀ ଗୁରୁକୁଳ। କେଶବ ଜୟ
କେଶବ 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 ଜୟ କେଶବ।
ଶ୍ରୀପାଦ ହରି ପରମ ଧାମ, ଶ୍ରୀପାଦ ତତ୍ତ୍ୱଟି ପରମତମ।
କେଶବ ଜୟ ଶ୍ରୀ କେଶବ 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 ଜୟ ଶ୍ରୀ କେଶବ।
ବୋଲ ଭକ୍ତବତ୍ସଲ ଭଗବାନ କି, ବୋଲ ଚରମନାଥ ଭଗବାନ କି। ନା ଏ ଶ୍ରୀପଦ ପରମ ଧାମ ଆଉ ଶ୍ରୀପଦୀ ତତ୍ତ୍ୱର ଧାମ। କାରଣ ଏ ଶ୍ରୀ ରୂପକ ପାଦ, ଯାହାକି ତତ୍ତ୍ୱ ରୂପକ ପାଦ, ଏଇ ତତ୍ତ୍ୱକୁ ଆମେ ପାଇଲେ ଆଉ ସବୁକୁ ଭୁଲି ଯିବା, ଆଉ କିଛି ଆମର ସ୍ମରଣ ରହିବ ନାହିଁ, ଆଉ କିଛି ଦୁଃଖ ମିଳିବ ନାହିଁ। କାରଣ ଅମୃତ ପାଇସାରିବା ପରେ ଆଉ ଦୁଃଖ କ'ଣ? ଅମୃତକୁ ଚାଖି ସାରିବା ପରେ ଆଉ ବିପଦ କ'ଣ? ଅମୃତକୁ ଚାଖି ସାରିବା ପରେ ଆଉ କ'ଣ ଦୁଃଖ, କ'ଣ ଯନ୍ତ୍ରଣା, କ'ଣ ହବ? କିଛି ଅସୁବିଧା ନାହିଁ। ଆମକୁ ତ ଅମୃତ ମିଳିଗଲା, ଆମେ ତ ଅମୃତକୁ ପାଇଗଲେ, ତାପରେ ଖାଲି ଶାନ୍ତିର ଭାର ବଢି ବଢି ହେଇଗଲା। ତାପରଠୁ ଖାଲି ଶାନ୍ତିର ଭାର ବଢିଗଲା, ଆଉ କିଛି ଅସୁବିଧା ନାହିଁ। ତାପରେ ଆସିଲା ଯଜ୍ଞ। କହିଛି ଯଜ୍ଞ ଅର୍ଥ ଯଥାର୍ଥ ଜ୍ଞାନକୁ ଜାଣିବା। ଆମେ ଯେତେ ଜାଣିବା ବା ଯେତେ ବୁଝିବା, ସେତେ ଆମେ ଠାକୁରଙ୍କ ବିଷୟରେ ଜାଣିପାରିବା। ଯେତେ ଜାଣିବା, ସମସ୍ତଙ୍କଠୁ ଯେତେ ଜାଣିପାରିବା ଠାକୁରଙ୍କ ବିଷୟରେ। କାରଣ କିଏ କିଏ ସବୁ କୁହନ୍ତି ଆଜିକାଲିକା, ଆପଣମାନେ ଦେଖନ୍ତୁ, ଇଏ ମାନେ ଗୁରୁ ତ ଅନେକ ଅଛନ୍ତି, ଠାକୁର ଅଭିରା ପରମହଂସ, ନିଗମାନନ୍ଦ ପରମହଂସ, ରାମକୃଷ୍ଣ ପରମହଂସ, ଅନୁକୂଳ ଚନ୍ଦ୍ର, ଇଏ ତ ବହୁ ଗୁରୁ ସବୁ ଅଛନ୍ତି। କିନ୍ତୁ ଆଜିକାଲିକା ସମ୍ପ୍ରଦାୟରେ ଲୋକ ସବୁ ଅଛନ୍ତି, କହିବେ ମୁଁ ଗୁରୁ, ତାକୁ ତ ଶିଖେଇଛି, ମୁଁ ଶିଖେଇଛି, ମୁଁ ତା ଗୁରୁ। ଏ ତମେ କେମିତି ଗୁରୁ? ଗୁରୁ କିଏ ଆଉ ଗୁରୁ କଣ ଚାହୁଁଥାନ୍ତି ନା ସବୁବେଳେ ଶିଷ୍ୟର କଲ୍ୟାଣ ଆଉ ଶିଷ୍ୟର ମଙ୍ଗଳ ହିଁ ଗୁରୁ ଚାହୁଁଛନ୍ତି। ଗୁରୁ ଚାହୁଁଥାନ୍ତି ଶିଷ୍ୟ କେମିତି ମୋଠୁ ଆହୁରି ଦୁଇ ଗୁଣା ବଢୁ। ଗୁରୁ କଣ ଚାହୁଁଥାନ୍ତି? ଶିଷ୍ୟ କେମିତି ମୋଠୁ ଆହୁରି ଦୁଇ ଗୁଣା ବଢୁ। ଆଉ ଗୁରୁ କଣ ଚାହିଁବେ ଯେ ସିଏ ଆହୁରି ନିମ୍ନଗାମୀ ହଉ, ନିମ୍ନଗାମୀ ହଉ। ଯିଏ କହିବ ମୁଁ ଗୁରୁ, ମୁଁ ଗୁରୁ, ମୁଁ ସବୁ ଜାଣିଛି, କିଛି ହବନି। ଯିଏ ସମସ୍ତଙ୍କୁ ଗୁରୁ ଦୃଷ୍ଟିରେ ଦେଖିବ, ଯିଏ ସମସ୍ତଙ୍କଠୁ ଗୁରୁ ଭାବରେ ଦେଖିବ, ସିଏ ହିଁ ଜାଣିପାରିବ ଯେ ଗୁରୁଙ୍କର ମହିମା କଣ। କାରଣ ଗୁରୁଦେବ ବାବା ବୈକୁଣ୍ଠନାଥ କହୁଛନ୍ତି ଯେ ଏ ଗୁରୁ କିଏ?
ଆଉ ଗୁରୁମୟ ଏ ସାରା ବିଶ୍ୱ। କାରଣ ଗୁରୁ ପୂଜା କରିବା ଆସ, ଗୁରୁ ପରା ସତ୍ୟ,
ଗୁରୁ ପରା ସତ୍ୟ ନିତ୍ୟ ପ୍ରକାଶ, ଗୁରୁ ପୂଜା କରିବା ଆଶା।
ଆହା ଗୁରୁମୟ ଏ ସାରା ବିଶ୍ୱ, ଗୁରୁ ଈଶ୍ୱରଙ୍କ
ପ୍ରକାଶ।
ଗୁରୁମୟ
ଏ ସାରା ବିଶ୍ୱ, ଗୁରୁ ଈଶ୍ୱରଙ୍କ ପ୍ରକାଶ।
ଗୁରୁ ପଦେ ଆଶା ରଖିଲେ ବିଶ୍ୱାସ,
ଗୁରୁ ପଦେ ଆଶା ରଖିଲେ ବିଶ୍ୱାସ।
ଆହା ଗୁରୁ ପଦେ ଆଶା ରଖିଲେ ବିଶ୍ୱାସ,
ଗୁରୁ ପଦେ ଆଶା ରଖିଲେ ବିଶ୍ୱାସ।
ମାନବ ଜୀବନ ହୁଏ ସରସ।
ଗୁରୁ ପୂଜା କରିବା ଗୁରୁ ପରା ସତ୍ୟ, ଗୁରୁ ପରା ସତ୍ୟ ନିତ୍ୟ ରସ, କରିବା ଆଶା।
ବୋଲ ଗୁରୁ ଗୋବିନ୍ଦ ଭଗବାନ କି।
ଜୟ।
ନା ଗୁରୁ ପୂଜା କରିବା ଆସ, ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ, ଗୁରୁମୟ ଏ ସାରା ବିଶ୍ୱ। ଯଦି ଆମେ ସମଗ୍ର ବିଶ୍ୱକୁ, ସମଗ୍ର ଜଗତକୁ ଗୁରୁ ଦୃଷ୍ଟିରେ, ଗୁରୁମୟ ଦୃଷ୍ଟିରେ ଦେଖିବା, ତାହେଲେ ଯାଇ ଈଶ୍ୱରଙ୍କର ପରିପ୍ରକାଶ ବା ଚରମନାଥଙ୍କର ପରିପ୍ରକାଶକୁ ଜାଣିପାରିବା। ଯଦି କହିବା ମୁଁ ଗୁରୁ, ମୁଁ ଗୁରୁ, ସିଏ ମୋ ଶିଷ୍ୟ, ତାହେଲେ ଚରମନାଥଙ୍କ ପରିପ୍ରକାଶ କେମିତି ହବ? ପ୍ରଭୁଙ୍କ ପରିପ୍ରକାଶ କେମିତି ହବ? କେବେ ବି ହେଇପାରିବ ନାହିଁ। ଜଣେ ସନ୍ଥ ଅଛନ୍ତି ଆଜ୍ଞା, ସେ ସନ୍ଥ ଜଣେ ମହାପ୍ରଭୁଙ୍କର, ସେ ସନ୍ଥ ଜଣେ ମହାପ୍ରଭୁଙ୍କର ବଡ଼ ସେବକ। ସେ ସନ୍ଥ ଜଣେ ମହାପ୍ରଭୁଙ୍କର, ସନ୍ଥ ଜଣେ ମହାପ୍ରଭୁଙ୍କର ଯେହେତୁ ବଡ଼ ଦାସ ଆଉ ବଡ଼ ସେବକ, ସେଇଥିପାଇଁ ସେ ଯାହାକୁ ବି ଦେଖନ୍ତି ସମସ୍ତଙ୍କୁ ଗୁରୁ ଦୃଷ୍ଟିରେ ହିଁ ଦେଖନ୍ତି। ଆଉ କୁହନ୍ତି ମୁଁ ବଡ଼, ମୁଁ ବଡ଼। ସେ ଦୃଷ୍ଟିରେ କାହାକୁ କେବେ ବି ଦେଖନ୍ତି ନାହିଁ। ସମସ୍ତଙ୍କୁ କୁହନ୍ତି ଯେ ଗୁରୁମୟ ଏ ସାରା ବିଶ୍ୱ, ଗୁରୁ ଈଶ୍ୱରଙ୍କ ପ୍ରକାଶ, ଗୁରୁ ପଦେ ଆଶା ରଖିଲେ ବିଶ୍ୱାସ, ମାନବ ଜୀବନ ଏ ସରସ।
ହରି ହରି ବୋଲ, ହରି ହରି ବୋଲ।
ଆସିଛି ପରମ ହୋଇ, ଚରମ ଆସିଛି ପରମ ହୋଇ।
ବୋଲେ ଭକ୍ତବତ୍ସଲ ଭଗବାନ କି। ନା ଗୁରୁମୟ ଏ ସାରା ବିଶ୍ୱ, ଗୁରୁ ଈଶ୍ୱରଙ୍କ ପ୍ରକାଶ। ଆମେ ସମସ୍ତଙ୍କୁ ଗୁରୁ ଦୃଷ୍ଟିରେ ହିଁ ଦେଖିବା, ସକଳ ଜଗତକୁ ହିଁ ଗୁରୁ ଦୃଷ୍ଟିରେ ଦେଖିବା। ଯଦି ସକଳ ଜଗତର ଲୋକଲୋଚନକୁ ଆମେ ଗୁରୁ ଦୃଷ୍ଟିରେ ଦେଖିବା, ତାହେଲେ ଆମେ ସବୁ କିଛି ଜାଣିପାରିବା, ଆମକୁ ସବୁ କିଛି ମିଳିପାରିବ। କାହିଁକି ନା ମୁହିବ ସଇ ଗୁରୁ ଦେହେ, ମୋ ତ ଗୁରୁ ଭିନ୍ନ ନୁହେଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୁରୁ ସଇ ମୁହିବ ସଇ ଗୁରୁ ଦେହେ, ମୋ ତ ଗୁରୁ ଭିନ୍ନ ନୁହେଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଲ ଭଗବାନ କି। ଜଣେ ଜଣେ ଅଛନ୍ତି, ସେ କହିବେ ତ ମୁଁ ତ ଗୁରୁଙ୍କ ଶରଣକୁ ଆସିଛି, ଅସୁବିଧା କ'ଣ? କିନ୍ତୁ ଠାକୁର କେଶବ କୈବଲ୍ୟ କଣିକା 5 ନମ୍ବର ଚରମରେ କହିଲେ ଗୁରୁଙ୍କ ଶରଣକୁ ତମେ କ'ଣ ପାଇଁ ଆସୁଛ ନା ଶ୍ରୀହାନି ଭୟରେ, ଅର୍ଥ ଧନ ଲୋଭରେ, ଟଙ୍କା ଲୋଭରେ, ପଇସା ପାଇବା ପାଇଁ ଗୁରୁଙ୍କ ନିକଟକୁ ଆସ। ତଥାପି ଶରଣାଗତି ଆସୁନି। ଠାକୁର କହିଦେଲେ ଯେ ଶ୍ରୀହାନି ଲୋଭରେ ବା କାଳେ ଶ୍ରୀହାନି ବା ଶ୍ରୀ ଧନ କାଳେ ମୋର ଛାଡ଼ିକି ପଳେଇବ, ସେଇଥିପାଇଁ ଆମେ ଗୁରୁଙ୍କ ପାଖକୁ ଆସୁଛେ। ତଥାପି ହଁ, ଆମର ଗୋଟେ ଲକ୍ଷ୍ୟ, ଧନ କେମିତି ମୋର ଆସିବ, ଟଙ୍କା କେମିତି ଆସିବ, ଗୁରୁଙ୍କ ପାଖରେ ଆମେ ଆସି ପହଞ୍ଚେ। କାରଣ ଆଜିକାଲିକା ଲୋକଙ୍କୁ ଆପଣ ଦେଖନ୍ତୁ, ସବୁ ଯାଇ ବାବାଜୀଙ୍କ ପାଖରେ, ବାବାଜୀ ବା ସାଧୁସନ୍ଥମାନଙ୍କ ପାଖରେ ହାଜର। ସାଧୁସନ୍ଥ ଆସିବ, ଲୋକ ଆସି କହିବେ, ବାବା ମୋର କାହିଁ ଏଇଟା ହଉନି, ଆସିବି ତ ମହାରାଜ କାହିଁ ମୋର ଏଇଟା ହଉନି, ଇଏ ଆମେ କ'ଣ କରିବୁ? ଏରେ ବାବାଜୀ ମାନଙ୍କର ପେଟ ପୁରିଲେ ସବୁ ଭଲ, ହରିବୋଲ, ନହେଲେ ଘରକୁ ଚାଲେ। ତାଙ୍କର ହରିବୋଲ ହେଲେ ସବୁ ଭଲ। ଯଦି ପେଟ ଗଣ୍ଡାକ ଭଲରେ ପୁରି ଯାଇ ତାହେଲେ ତାଙ୍କର ଭଲ, ନହେଲେ ଯଦି ପେଟ ପୁରି ତାହେଲେ।
ଘରକୁ ପଳେଇବେ, ତାଙ୍କର ସେଥିରେ କିଛି ମତଲବ ନାହିଁ। ଆଉ ତମେ ଯଦି ତାଙ୍କୁ କହିବ ଯେ ଆମର ଏଇଟା କରନ୍ତୁ, ସେଇଟା କରନ୍ତୁ, କେମିତି ହବ? କିଛି ବି ହେଇପାରିବ ନାହିଁ। ତ ଶ୍ରୀହାନି ଭୟରେ ଆମେ ସମସ୍ତେ ଗୁରୁଙ୍କର ଶରଣକୁ ଆସୁଛେ, ତଥାପି ଆମର ଶରଣାଗତି ଆସୁ ନାହିଁ, ତଥାପି ଆମର ସେ ଭାବ ଆସୁନାହିଁ। ତାହେଲେ ଏଇ ଭାବଟି ଆମର କେମିତି ଆସିବ ନା ଗୁରୁମୟ ଏଇ ସାରା ବିଶ୍ୱ। ଯଦି ଆମେ ସମସ୍ତଙ୍କୁ ଗୁରୁ ଚକ୍ଷୁରେ ଦେଖିବା, ଯଦି ଆମେ ସମସ୍ତଙ୍କୁ ଗୁରୁ ଦୃଷ୍ଟିରେ ଦେଖିବା, ତାହେଲେ ଯାଇ ଆମ ପାଖରେ ଏଇ ଭାବଟି ଆସିପାରିବ, ନହେଲେ କେବେ ବି ଆସିପାରିବ ନାହିଁ। କାରଣ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ତ୍ରିଜଗତ କର୍ତ୍ତା ଗୁରୁ ହିଁ ଓଙ୍କାର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ଭକ୍ତବତ୍ସଳ ଭଗବାନ କି। ନା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ତ୍ରିଜଗତ କର୍ତ୍ତା ଗୁରୁ ହିଁ ଓଙ୍କାର। ଗୁରୁ ହେଲେ ତ୍ରିଜଗତର କର୍ତ୍ତା। ସେ ଗୁରୁ ହିଁ ଆମକୁ ଏଇସବୁ ଜ୍ଞାନକୁ ପ୍ରଦାନ କରିପାରିବେ, ଏଇ ଯଥାର୍ଥ ଜ୍ଞାନକୁ ଦାନ କରିପାରିବେ ବା ପ୍ରମାଣ ଦେଇ ଆମକୁ ବତେଇ ଦେଇପାରିବେ, ଚେତେଇ ଦେଇପାରିବେ। କାରଣ ଥରେ ଆମେ ଚରମ ପଠନ କରୁଥିଲୁ, କରୁ କରୁ ଚରମରେ ତ ସବୁ ଅଛି। ଆପଣ ବେଦାନ୍ତ ଖୋଜିଲେ ପାଇବେ, ଉପନିଷଦ ଖୋଜିଲେ ପାଇବେ, ସବୁ ଶାସ୍ତ୍ର, ଅଷ୍ଟାଦଶ ପୁରାଣ ଯାହା ଖୋଜିବେ ସବୁ ଏଇ ଶାସ୍ତ୍ରରେ ଅଛନ୍ତି। ସବୁ ଶାସ୍ତ୍ରର ସମ୍ମିଶ୍ରଣ ଏଇ ଶାସ୍ତ୍ରରେ ଅଛନ୍ତି, ଯାହାକି ଚରମ। ଆଉ ଏଇ ଶାସ୍ତ୍ରରେ ବହୁତ ସବୁ କଥା କୁହାଯାଇଛି। ଚୈତନ୍ୟଙ୍କ ବାଣୀ ମଧ୍ୟ ଏଇ ଶାସ୍ତ୍ରରେ ଅଛି, ଚରମ ଶାସ୍ତ୍ରରେ। ପଢୁ ପଢୁ ଥରେ ଲେଖା ହେଇଛି, ଚୈତନ୍ୟ ଚରିତାମୃତରେ ଗୁରୁଙ୍କର କଥା କୁହାଯାଇଛି। ଥରେ ଆମେ ଚରମ ଦେଖୁଥିଲୁ, ଆଉ ସେଠି ଗୁରୁଙ୍କ ବିଷୟରେ ଏତେ ସୁନ୍ଦର ଭାବରେ ଚରମରେ ଲେଖା ହେଇଛି। ଚରମରେ ପ୍ରଭୁ କହିଦେଲେ ଯେ କୃଷ୍ଣ ରୁଷ୍ଟ ହେଲେ ଗୁରୁ ରାଖିତେ ଯେ ପାରେ, ଗୁରୁ ରୁଷ୍ଟ ହେଲେ କୃଷ୍ଣ ରାଖିତେ ନା ପାରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ଶ୍ରୀ ଗୋବିନ୍ଦ ଭଗବାନ କି। ନା କୃଷ୍ଣ ରୁଷ୍ଟ ହେଲେ ଗୁରୁ ରାଖିତେ ଯେ ପାରେ। ଯଦି କୃଷ୍ଣ ରୁଷ୍ଟ ହୁଅନ୍ତି, ତାହେଲେ ଗୁରୁଙ୍କ ପାଖରେ ସେ ଶକ୍ତି ଅଛି, ଗୁରୁ ରକ୍ଷା କରିଦେବେ। କିନ୍ତୁ ଯଦି ଗୁରୁ ରୁଷ୍ଟ ହୁଅନ୍ତି, ତାହେଲେ କୃଷ୍ଣ ମଧ୍ୟ ଚାହିଁଲେ ରକ୍ଷା କରିପାରିବେ ନାହିଁ। ଯଦି ଆମେ ଗୁରୁଙ୍କୁ ଆମ ଶକ୍ତି ବଳରେ ସନ୍ତୋଷ କରିପାରିବା, ତାହେଲେ ଯାଇ ଭଗବାନଙ୍କୁ ପାଇପାରିବା। କାରଣ ପ୍ରଭୁ ତ ଗୁରୁ ଶିଷ୍ୟଙ୍କ ସମ୍ପର୍କରେ ଆଉ ଗୁରୁଙ୍କର ସମ୍ବନ୍ଧରେ କେଶବ କୈବଲ୍ୟ କଣିକାରେ ଖାଲି ହିଁ ଗୁରୁଙ୍କ ସମ୍ବନ୍ଧରେ ପ୍ରଭୁ କହିଲେ ଗୁରୁ କିଏ, ଗୁରୁ କଣ, ଗୁରୁ କଣ ପ୍ରଦାନ କରନ୍ତି, ଖାଲି ପ୍ରଭୁ ସେଇ ସମ୍ପର୍କ ହିଁ ତାଙ୍କର ଚରମରେ କହିଲେ। ଯେତେ ଚରମ ଆଲୋଚନା କରିବା, ଆମେ ସେତେ ସେ ଗୁରୁଙ୍କ ସମ୍ପର୍କରେ ଜାଣିପାରିବା। କିନ୍ତୁ ଆମେ ତ ସମାଲୋଚନା କଲେ ଆମ ଦିନ ଗଲା ସମାଲୋଚନା କରି କରି। ପ୍ରଭୁ ଚରମରେ କହିଲେ ତମ ଦିନ ଗଲା ସମାଲୋଚନା କରି କରି। ପ୍ରଭୁଙ୍କ ଚରମରେ କହିଲେ କେଶବ କୈବଲ୍ୟ କଣିକାରେ ଯେ ସମାଲୋଚନା କେତେ ପ୍ରକାର। ମୋ ପ୍ରଭୁ ଏତେ ସବୁ ତତ୍ତ୍ୱ ତାଙ୍କ ଚରମରେ ଦେଇଛନ୍ତି, ଖାଲି ଜାଣିଲେ ହେଲା। ପ୍ରଭୁ ଚରମରେ କହିଲେ ସମାଲୋଚନା କେତେ ପ୍ରକାର ନା ଦୁଇ ପ୍ରକାର। କଣ କଣ ନା ଗୋଟେ କୁସମାଲୋଚନା ଆଉ ଗୋଟେ ସୁସମାଲୋଚନା। ଆମେ ସମସ୍ତେ କୁସମାଲୋଚନାରେ ଯୋଗଦାନ ଅଛି, ସବୁଥିରେ ଠିକ ଅଛି। କୁସମାଲୋଚନାରେ ଆମେ 90 ଏବଭ ଅଛି, କିନ୍ତୁ ସୁସମାଲୋଚନାରେ 30% ଯିବାକୁ କଷ୍ଟ। ସୁସମାଲୋଚନାରେ, ଭଲ ସମାଲୋଚନାରେ, ଭଲ ଆଲୋଚନାରେ। କିନ୍ତୁ ଆମେ ସମସ୍ତେ କୁସମାଲୋଚନାରେ ସବୁ ବ୍ୟସ୍ତ, କିନ୍ତୁ ସୁସମାଲୋଚନାରେ କେହି ବି ବ୍ୟସ୍ତ ନୁହେଁ, ସୁସମାଲୋଚନାରେ କେହି ବି ଆଗ୍ରହୀ ନୁହେଁ। ଆଉ ଯିଏ ଏଇ ସୁସମାଲୋଚନା କରେ ବା ଏ ଗୁରୁଙ୍କର ଗୋଟିଏ ଗୋଟିଏ ବାଣୀକି ଯିଏ ଆଲୋଚନା କରେ, ଆଉ ସେ ଜାଣିଦିଏ ଯେ ବାସ୍ତବରେ ଗୁରୁଙ୍କର କେତେ ମହିମା ଆଉ ଗୁରୁଙ୍କର କେତେ ଶକ୍ତି। କାରଣ ବିଶ୍ୱଗୁରୁ ବାବା ବାୟା ଗୀତରେ ଗୋଟେ ସୁନ୍ଦର କଥା କହିଛନ୍ତି ଯେ ଗୁରୁ କଣ କରିପାରନ୍ତି ନା ବ୍ରହ୍ମଙ୍କୁ ଚିହ୍ନାଇ ଦିଏ ସେ, ସେହି ଉତ୍ତମ ଗୁରୁ।
ଶରଣ ପାରେ ଦିଅ ଆଶିଷ।
ଆହା, ବ୍ରହ୍ମକୁ ଚିହ୍ନାଇ ଦିଏ ସେ ସେହି ଉତ୍ତମ ଗୁରୁ, ତାହାଙ୍କର ସେବା କରିବା କେବେ ନ ହୋଇ ଭୀରୁ।
କେଶବ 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 ଜୟ ଜୟ କେଶବ, ସବୁ ପଦେ ଘଲି ଶରଣ ପାରେ ଦିଅ ଆଶିଷ।
ବୋଲ ଗୋବିନ୍ଦ ଭଗବାନ କି। ନା, ଯିଏ ବ୍ରହ୍ମକୁ ଚିହ୍ନାଇ ଦିଏ ସେ ହେଲେ ଉତ୍ତମ ଗୁରୁ, ଆଉ ତାହାଙ୍କର ସେବା କରିବା କେବେ ନ ହୋଇ ଭୀରୁ। ତାହାଙ୍କର ସେବା କେବେ ଦୁଃଖ ମନରେ କରିବା ନାହିଁ। ଆମେ ଯେତେ ଜଗତର କଲ୍ୟାଣ କରୁଥିବା, ଯେତେ ଜଗତର ମଙ୍ଗଳ ଚିନ୍ତା କରୁଥିବା, ଯେତେ ଜଗତର କଲ୍ୟାଣ କାମନା କରୁଥିବା, ସେତେ ହିଁ ଆମେମାନେ ସେ ଗୁରୁଙ୍କର ତତ୍ତ୍ୱକୁ, ଗୁରୁଙ୍କର ମହିମାକୁ ଜାଣିପାରିବା। ବାସ୍ତବରେ ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର।
ଗୋବିନ୍ଦ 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 କହି ଗଳୁଛି ମକରନ୍ଦ।
ବୋଲେ ଭାଗବତ ଭଗବାନ କି। ତ ଗୁରୁ ହିଁ ଆମକୁ ଏ ଦିବ୍ୟ ଜ୍ଞାନକୁ, ଯେତିକ ସବୁ ଜ୍ଞାନ ରହିଲା ତାହା କେବଳ ଗୁରୁ ହିଁ ପ୍ରଦାନ କରିବେ, ଗୁରୁଙ୍କ ଛଡ଼ା ଆଉ କେହି ପ୍ରଦାନ କରିପାରିବେ ନାହିଁ। ତ ଆଲୋଚନା କଲେ ଶ୍ରୀପଦ କ'ଣ, ଅମୃତ କ'ଣ, ଶାନ୍ତି କ'ଣ ଆଉ ଯଜ୍ଞ କ'ଣ। ଆହୁରି ଆଲୋଚନା କଲେ ଚାଲିଥିବ ଚାଲିଥିବ, କଥା ସରିବ ନାହିଁ। କାରଣ ଯେତେ କହୁଥିଲେ ସରିବନି ଗୁଣ, ସମୁଦ୍ରରୁ ବାଛେ ପାରେ କି ଲବଣ। ଯଦି ସମୁଦ୍ର କୂଳକୁ ଆପଣ ଯିବେ, ଭାଇ ସ୍ନାନ କରିବା ପାଇଁ ଇଚ୍ଛା ହବ, ଗଲେ ଯଦି କହିବ ତୁ ସ୍ନାନ କର, କିନ୍ତୁ ବାଲି କେତେ ଅଛି ଆଉ ଲୁଣ କେତେ ସମୁଦ୍ର ଭିତରେ ଅଛି ଯାଇ ଟିକେ ଗଣିକି ପଳେଇ ଆସିବ। ସେ ଗଣିପାରିବ? ଗଣିପାରିବ ନାହିଁ। ସମୁଦ୍ରରେ କେତେ ବାଲି ଅଛି ଯାହା ତା ଗଭୀରତାକୁ ମାପିକି ଆସିବ, ସେ ମାପିପାରିବ? ସେମିତି ଯେତେ କହୁଥିଲେ ସରିବନି ଗୁଣ, ସମୁଦ୍ରରୁ ବାଛି ପାରେ କେ ଲବଣ।
ସମୁଦ୍ରରୁ ବାଛି ପାରେ କେ ଲବଣ, ସମୁଦ୍ରରୁ ବାଛି ପାରେ କେ ଲବଣ।
ବୋଲ ଗୁରୁ ଗୋବିନ୍ଦ ଭଗବାନ କି। ନା, ଯେତେ କହୁଥିଲେ ସରିବନି ଗୁଣ, ସମୁଦ୍ରରୁ ବାଛେ ପାରେ କେ ଲବଣ। ଯେତେ କହିଲେ ମଧ୍ୟ ସେ ଭଗବାନଙ୍କର ଗୁଣ ସରିବ ନାହିଁ। ସମୁଦ୍ରରୁ ଲହୁଣୀ ଲବଣ ମଧ୍ୟ ଆମେ ଲୁଣ ମଧ୍ୟ ବାଛି ପାରିବା ନାହିଁ। ସମୁଦ୍ରର ବାଲିର ଗଭୀରତାକୁ ମଧ୍ୟ ଆମେମାନେ ମାପି ପାରିବା ନାହିଁ। ତ ଏ ଅନନ୍ତମୟ କଥା, ତା ସହିତ ଅମୃତମୟ କଥା। ପରିଚାଳକ ମହୋଦୟଙ୍କର ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ କଥାବସ୍ତୁକୁ ବିଶ୍ରାମ ଦେବା, ତା ସହିତ ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ। ଆଉ ତାଙ୍କ ନାମ ସଂକୀର୍ତ୍ତନ କଲେ ହିଁ ଶାନ୍ତି ମିଳିବ। କହୁଥିଲି ଲୋ, କହିଲି କୃଷ୍ଣ ନାମ ଶାନ୍ତିର କାରଣ। ସହଜ ସୂତ୍ରେ ମିଳନ୍ତି ସେହି ଭଗବାନ ଲୋ, କୋଇଲି ଲୋ କୋଇଲି, କୃଷ୍ଣ ନାମ ଶାନ୍ତିର କାରଣ ଲୋ, କୋଇଲି ଲୋ କୋଇଲି, କୃଷ୍ଣ ନାମ ଶାନ୍ତିର କାରଣ। ବୋଲେ ଭକ୍ତବତ୍ସଳ ଭଗବାନ କି। କୃଷ୍ଣ କେଶବଙ୍କ ନାମ ସଂକୀର୍ତ୍ତନ କରି କଥାବସ୍ତୁକୁ ବିଶ୍ରାମ ଦେବା। ବର୍ତ୍ତମାନ ପ୍ରଭୁଙ୍କ ନାମ ସଂକୀର୍ତ୍ତନ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ,
ଭଜରେ ରାଧା ବଲ୍ଲଭ ଶ୍ରୀପଦ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀପଦ ରାଜ, ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀପଦ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀପଦ ରାଜ।
ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଥାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ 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 କେଶବ, ଭଜ ଶ୍ରୀଲଙ୍କା ପୟର, ଭଜ ଶ୍ରୀଲଙ୍କା ପୟର ଶ୍ରୀ ହଂସ ଦାସ, ଭଜରେ ରାଧା ବଲ୍ଲଭ ଶ୍ରୀପଦ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀପଦ ରାଜ, ଭଜରେ ରାଧା ବଲ୍ଲଭ
ହରି ହରି
ହରି ବୋଲ ହରି ବୋଲ
ହରି।
ହରି ବୋଲ।
ଋଷି କି, ଦେବଗଣ ଭୂଇଁ କି, ସମସ୍ତଙ୍କର କଲ୍ୟାଣ ହଉ ବୋଲ ନନ୍ଦେ କୁମାର।
ହରି ହରି
ଦେଶର କଲ୍ୟାଣ ହଉ ବୋଲ ନନ୍ଦେ କୁମାର।
ହରି
ବିଶ୍ୱର କଲ୍ୟାଣ ହଉ ବୋଲ ନନ୍ଦେ କୁମାର।
ହରି ହରି।
ଆହୁରି ତତ୍ତ୍ୱବାର।
ହରି ବୋଲ।
ସମସ୍ତଙ୍କୁ ଶକ୍ତି ଗୁରୁ ସ୍ୱାମୀ ପ୍ରଣାମ। ଆଉ ଯଦି କହିବା ମଧ୍ୟରେ କିଛି ତ୍ରୁଟି ବିଚ୍ୟୁତି ଭୁଲ ଥାଏ, ତାହେଲେ ନିଜ ଗୁଣରେ ଭାବେ କ୍ଷମା ଦେବେ। ଯାହା ଠିକ ସବୁ ଖଣ୍ଡିତ ଆମର ପ୍ରଭୁଙ୍କର ଆଉ ସଦ୍ଗୁରୁଦେବଙ୍କର କୃପା, କେଶବଙ୍କର କୃପା କରୁଣାକୁ ଲାଭ କରି ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ। ଏବଂ ପୁଣି ପ୍ରଭୁଙ୍କ ବିଷୟରେ ବା ପ୍ରଭୁଙ୍କ ସମ୍ପର୍କରେ ଦିବ୍ୟ ଆଲୋଚନା ପାଇଁ ପ୍ରାର୍ଥନା ଚ୍ୟାନେଲରେ ଆସନ୍ତାକାଲିଠାରୁ ସକାଳ 7 ଏବଂ ସନ୍ଧ୍ୟା 7ରେ ପୁନର୍ବାର ପୁଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଉଛି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ପ୍ରଭୁଙ୍କର ବାଣୀ ମଧ୍ୟ ଆଲୋଚନା ଚାଲିଛନ୍ତି, ଆପଣମାନେ ସମସ୍ତେ ତାହାକୁ ଦେଖିବା ହେବେ, ଦର୍ଶନ ଦେଖିବା ହେବେ। ବୋଲ ଭକ୍ତ ବତ୍ସଳ ଭଗବାନ
ହରି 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 ବୋଲ।
ଗୁରୁସ୍ୱାମୀ।
ଧନ୍ୟବାଦ।